ମହାମାରୀ କରୋନା ଯୋଗୁଁ ବୋରିଗୁମ୍ମାରେ ଫିକା ପଡ଼ିଲା ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ ଏବଂ ଓଡ଼ିଆ ନବବର୍ଷ। କୋରାପୁଟ ଜିଲ୍ଲାର ବୋରିଗୁମ୍ମା ସହର ପବିତ୍ର ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷ ଅବସରରେ ବୋରିଗୁମ୍ମାର ପ୍ରତ୍ୟେକ ମନ୍ଦିରଠାରେ ଆଜି ଫିକା ପଡ଼ିଥିବା ଦେଖିବାକୁ ମିଳିଛି। ମହାମାରୀ କରୋନାର ପ୍ରଭାବକୁ ଆଖି ଆଗରେ ରଖି ଲୋକେ ଘରେ ଘରେ କଲେ ପୂଜା। ଯେଉଁ ମନ୍ଦିର ଗୁଡ଼ାକରେ ହଜାର ହଜାର ଭକ୍ତଙ୍କ ସମାବେଶ ଦେଖିବାକୁ ମିଳୁଥିଲା, କିନ୍ତୁ ଆଜି ପଣା ସଂକ୍ରାନ୍ତି ଏବଂ ଓଡ଼ିଆ ନବବର୍ଷରେ କେବଳ ପୁରୋହିତଙ୍କୁ ଛାଡ଼ିଦେଲେ ଖାଁ ଖାଁ ଜଣେ ଦୁଇ ଜଣଙ୍କୁ ମନ୍ଦିରରେ ହିଁ ଦେଖିବାକୁ ମିଳିଥିଲା। କରୋନା ଭୂତାଣୁକୁ ନେଇ ସରକାରଙ୍କ ଅନୁରୋଧକୁ ନେଇ ମନ୍ଦିର ପୂଜକମାନେ ଭକ୍ତମାନଙ୍କୁ ମନ୍ଦିର ନ ଆସି ଘରେ ରହି ପୂଜାପାଠ କରିବା ପାଇଁ କହିଥିବା ଶୁଣିବାକୁ ମିଳିଥିଲା।
ହନୁମାନ ଜୟନ୍ତୀ ପ୍ରତିବର୍ଷ ଭଳି ଏ ବର୍ଷ ବି ବହୁ ଆଡ଼ମ୍ବରରେ ହେବା କଥା, କିନ୍ତୁ ବହୁତ ଦୁଃଖର ବିଷୟ, ମହାମାରୀ କରୋନା ଲାଗି ଆମେ ନିରାଡମ୍ବର ଭାବରେ ଭଗବାନଙ୍କର ନୀତିକାନ୍ତି ସାରିଲୁ। ପୂଜା ପଦ୍ଧତି ସମସ୍ତ ଭକ୍ତମଣ୍ଡଳୀକୁ ଆମେ ଅନୁରୋଧ କଲୁ, ଯେହେତୁ ଏ ବର୍ତ୍ତମାନର ମହାମାରୀକୁ ନ ବ୍ୟାପିବା ପାଇଁ ସେମାନେ ସତର୍କତା ଅବଲମ୍ବନ କରନ୍ତୁ, ସେମାନେ ନିଜ ନିଜ ଘରେ ରୁହନ୍ତୁ। ଯେତେ ଦୂର ପର୍ଯ୍ୟନ୍ତ ବାୟୁ ପ୍ରବାହିତ ହେଉଛି, ସେତେ ଦୂର ପର୍ଯ୍ୟନ୍ତ ଭଗବାନଙ୍କର ପରିବ୍ୟାପ୍ତ ହେଇକରି ଅଛନ୍ତି ହନୁମାନ ଭଗବାନ। ତେଣୁକରି ଆପଣମାନେ ନିଜ ନିଜ ଘର ଭିତରେ ରହି ଚାଳିଶା କରନ୍ତୁ, ଭଗବାନ ରାମଚନ୍ଦ୍ରଙ୍କର ମନ୍ତ୍ର ଜପ କରନ୍ତୁ, ହନୁମାନ ମହାପ୍ରଭୁଙ୍କର ମନ୍ତ୍ର ଜପ କରନ୍ତୁ। ବର୍ତ୍ତମାନ ଯେଉଁ ସମସ୍ୟା ଆସିଛି, ବର୍ତ୍ତମାନ ଯେଉଁ ମହାମାରୀ ଆସିଛି, ତାକୁ ହଟାଇବା ପାଇଁ ନିହାତି ଦେବ ଆରାଧନା କରିବା କଥା, ଦେବ ପୂଜନ କରିବା କଥା ଏବଂ ମନ୍ତ୍ର ଜପ କରିବା କଥା। କେବଳ ସଂସାର ମଧ୍ୟରେ ଏକମାତ୍ର ଉପାୟ ଅଛି, ଭଗବାନଙ୍କର ଶରଣାରବିନ୍ଦ ହୋଇ ଭଗବାନଙ୍କର ମନ୍ତ୍ର ଜପ କଲେ ନିହାତି ଆମେ ଏହି ମହାମାରୀରୁ ଉଦ୍ଧାର ପାଇବା। ଏବଂ ମୁଁ ସମସ୍ତ ଭକ୍ତମଣ୍ଡଳୀଙ୍କୁ ପ୍ରଣିପାତ କରି ସବିନୟ ଅନୁରୋଧ କରୁଛି କି ଆଜିର ଏହି କାର୍ଯ୍ୟକ୍ରମଟିକୁ ଆମେ ନିରାଡମ୍ବର ଭାବରେ କରିବା। କୌଣସି ମନ୍ଦିରକୁ ଯିବା ନାହିଁ। ନିଜ ଘର ହେଉଛି ମନ୍ଦିର। ନିଜ ଘର ପରିବେଶ ଭିତରେ ଆମେ ରହି ଆମ ପରିବାରକୁ ଧରି ଭଗବାନଙ୍କୁ ଆରାଧନା କରିବା, ମନ୍ତ୍ର ଜପ କରିବା, ତେବେ ଯାଇକି ଜୀବ ସମାଜର କଲ୍ୟାଣ ପାଇଁ ଚିନ୍ତା କରିବା ଏବଂ ଏ ଯୋଉ ମହାମାରୀ ଆସିଛି ଏଠୁ ହଟିବ ଏବଂ ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତ ହେବ। ତେଣୁକରି ମୁଁ ସବିନୟ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣ ଘରୁ ବାହାରନ୍ତୁ ନାହିଁ, କେବଳ ଘର ମଧ୍ୟରେ ପୂଜା ଅର୍ଚ୍ଚନା କରନ୍ତୁ, ଭଗବାନଙ୍କର ଚାଳିଶା ପାଠ କରନ୍ତୁ ଏବଂ ମନ୍ତ୍ର ଜପ କରନ୍ତୁ।
ଶିବାନୀ ଚୌଧୁରୀ। ସାରା ଦୁନିଆରେ କରୋନା ରୋଗ ଚାଲିଛି, ସେଟା ପାଇଁ ଲୋକମାନେ ଆସୁନାହାନ୍ତି। ଜଣେ ଦୁଇ ଜଣ ଆସିକି ଦର୍ଶନ କରିକି ଚାଲି।
ଆଜ୍ଞା, ମୁଁ ପବିତ୍ର ମିଶ୍ର, ବୋରିଗୁମ୍ମା ବାସିନ୍ଦା। ଆଉ ମୁଁ ମନ୍ଦିରକୁ ଆସିଥିଲି ଟିକେ ଦର୍ଶନ କରିବା ପାଇଁ ଛୁଆମାନଙ୍କୁ ଧରିକି। ହେଲେ ମନ୍ଦିର ତ ଖାଲି ଖାଁ ଖାଁ ଲାଗୁଛି, କିଏ ନାହାନ୍ତି। ଆଇଲେ ନିଜେ ନିଜେ ଦର୍ଶନ କରିକି ଯିବାକୁ ପଡ଼ୁଛି।
ମୋର ପରିଚୟ ବିବେକାନନ୍ଦ ପଟ୍ଟନାୟକ, ବୋରିଗୁମ୍ମା ପୂର୍ବତନ ସରପଞ୍ଚ।
ଏ ସମୟରେ ବୋରିଗୁମ୍ମାବାସୀ ନିଜ ନିଜ ଘରେ ରହି ସଚେତନତାର ବାର୍ତ୍ତା ଦେଇଥିବା ଦେଖିବାକୁ ମିଳିଛି। କିଛି ଭକ୍ତ ନିଜ ନିଜ ଭିତରେ ଦୂରତା ଅବଲମ୍ବନ କରି ଦର୍ଶନ କରି ଫେରି ଯାଉଥିଲେ। ଏ କରୋନା ମହାମାରୀ କିପରି ଭାରତବର୍ଷରୁ ଦୂରେଇ ଯିବ, ସେଥିପାଇଁ ଲୋକେ ଭଗବାନଙ୍କୁ ପ୍ରାର୍ଥନା କରିଥିବା ଦେଖିବାକୁ ମିଳିଛି।
ବର୍ଷକର ହନୁମାନ ଜୟନ୍ତୀ ଉପଲକ୍ଷେ ଯେଉଁ ଉତ୍ସବ ରହୁଥିଲା, ବର୍ତ୍ତମାନ ସରକାରଙ୍କର କଥାକୁ ରକ୍ଷା କରି ଲୋକମାନେ ମଧ୍ୟ ବିଶେଷ କରି ଆସୁନାହାନ୍ତି। ଯେଉଁମାନେ ଆସୁଛନ୍ତି, 1 ମିଟର ଦୂରତାରେ ରହିକିରି ଯିଏ ସିଏ ପାତଳରେ ଲୋକମାନେ ସବୁ ଦର୍ଶନ କରିକି ଯାଉଛନ୍ତି। ଶୀଘ୍ର ମନ୍ଦିର ମଧ୍ୟ ଆମେ ବନ୍ଦ କରିକିରି ରଖିଦେଉଛୁ। ଆଉ ତେଣୁକରି ଆମେ ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଯାତ୍ରା ପର୍ବ ସବୁ ବନ୍ଦ ହେଇଯାଇଛି।
ଆଜି ହିନ୍ଦୁମାନଙ୍କର ଏଇଟା ଗୋଟେ ନବବର୍ଷର ଯେଉଁ ପଣା ସଂକ୍ରାନ୍ତିଟା ବହୁତ ଆଡ଼ମ୍ବର ସହକାରେ ହେଉଥିଲା। ବର୍ତ୍ତମାନ ଯେଉଁ କରୋନା ଆକ୍ରାନ୍ତ ହୋଇଛି, ସେଇଟା ପାଇଁ ମାନ୍ଦା ପଡ଼ିଯାଇଛି। ଲୋକମାନେ ବି ମନ୍ଦିର ଆସିବାକୁ ଭୟ କରୁଛନ୍ତି। ଆଉ ସବୁ ଲୋକ, ମିଡ଼ିଆ ଭାଇ, ପୋଲିସମାନଙ୍କର ଯେଉଁ ବୋରିଗୁମ୍ମାରେ ଏଇ କରୋନା ପାଇଁ ଯେଉଁ ରକମର ଲୋକମାନଙ୍କୁ ବୁଝାସୁଝା କରିକିରି ଜଣେ ଜଣେ କରିକିରି ମନ୍ଦିରକୁ ଯାଇକି ଦର୍ଶନ କରିକି ଆସ ବୋଲି କହୁଛନ୍ତି, ସେଇ ପ୍ରକାରେ ମନ୍ଦିରକୁ ଆସୁଛନ୍ତି। ଦୀପ ପ୍ରଜ୍ୱଳନ କରିକି ଲୋକମାନେ ସବୁ ଯାଉଛନ୍ତି।
ନାରାୟଣ।
ଆସିଥିଲି ଆଜ୍ଞା, ପ୍ରତିଦିନ ମନ୍ଦିରକୁ ଆସୁଛି ମୁଇଁ। ଆଉ ଏମିତି ଭଗବାନଙ୍କର ବିଶ୍ୱ ଦିନ ମୁଇଁ ସବୁ ରାତି ରହିକିରି ଜାଗର ରହିକିରି ଆମେ ସେବା କରୁଥିଲୁ ଭଗବାନଙ୍କୁ। ବଡ଼ ଆରମ୍ଭରେ ହଉଥିଲା। ଏବେ ବେଶୀ କଷ୍ଟ ଲାଗୁଛି, କିଛି ହଉନାହିଁ ପୂଜା ପାତି। ଖାଲି ନିୟମଟା ଟିକେ କରୁଛନ୍ତି ଆଜ୍ଞା, କିଛି ହଉନାହିଁ। ସବୁ ସଂକ୍ରାନ୍ତି ଆଉଥିଲି ଆଜ୍ଞା, କଷ୍ଟ ଲାଗିଲା, ବେଶୀ ଦୁଃଖ ଲାଗିଲା। ଭଗବାନଙ୍କୁ ମୁଁ ରାତି ସ୍ମରଣ କଲି, ଟିକେ ଯାଇକି ଦର୍ଶନ କରି ଆଇବି ଆଜ୍ଞା ବୋଲିକିରି ଆସିଲି। ଦଶଟାରେ ଆସିଲି, ଟିକେ ଦର୍ଶନ କରି ପଳେଇଲି।
ଟୁନି ପାତ୍ର। ଏଇ ଯେଉଁ ଆଜି ଏବେ ଯେଉଁ କରୋନା ଭାଇରସ୍ ପାଇଁ ସବୁ ବନ୍ଦ ହେଇଛି ତ ମନ୍ଦିର, ସେଥିପାଇଁ ଲୋକମାନେ ଆସିପାରୁନାହାନ୍ତି। ଟିକେ ଗହଳି କମ୍ ଅଛନ୍ତି ଆଉ ଲୋକ ସେତେ ଆସୁନାହାନ୍ତି, ଜଣେ ଦୁଇ ଜଣ।
ବୋରିଗୁମ୍ମାରୁ ଏସ୍ ସୁନ୍ଦରମଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।